ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆଜି ଆପଣ ନୂଆ ସରପଞ୍ଚ ଭାବେ ଚଷାଖଣ୍ଡ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ସରପଞ୍ଚ ହିସାବରେ ଦାୟିତ୍ୱ ନେଲେ, ଆପଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଆପଣ ସରପଞ୍ଚ ହିସାବରେ ଦାୟିତ୍ୱ ନେଲା ପରେ ଏବେ ଚିନ୍ତା କରିଛନ୍ତି ଲୋକଙ୍କ ପାଇଁ କରିବେ?
ହଁ, ମୁଁ ତ ଯେତେ ମୋର ପଞ୍ଚାୟତରେ ମାନେ ଅଛି ବହୁତ ଅଧୁରା କାମ ଗୁଡ଼ାକ ସବୁ ଅଛି, ତାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରୁଛି। ମୋର ପଞ୍ଚାୟତବାସୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମୁଁ ଆଣିଛି। ମୁଁ ଭାବୁଛି 5 ବର୍ଷ ନିଶ୍ଚିନ୍ତ ମୁଁ ସେ କାମରେ ସଫଳ ହେବି ବୋଲିକି ମୋର ବି ଆଶା ଅଛି।
5 ବର୍ଷ ଆପଣ ବ୍ଲକର ଉପାଧ୍ୟକ୍ଷ ଥିଲେ।
ଆଜ୍ଞା।
ଏବେ ସରପଞ୍ଚ ହେଲେ, ଉପାଧ୍ୟକ୍ଷ ପିରିୟଡ଼ରେ ଅନୁଭୂତି, ଏବେକା ଅନୁଭୂତି, ଆପଣ କ'ଣ ଚିନ୍ତା କରୁଛନ୍ତି? ଏ ଦୁଇ ଅନୁଭୂତି ଭିତରେ ଆପଣ କ'ଣ ଭାବିଛନ୍ତି ଲୋକଙ୍କ ପାଇଁ କରିବେ, କୁହନ୍ତୁ।
ସେତେବେଳେ ମୁଁ ଯେତେବେଳେ ବ୍ଲକର ଉପାଧ୍ୟକ୍ଷ ଥିଲି, ସେତେବେଳେ ତ ମୁଁ ମୋର ସାରା 35ଟା ପଞ୍ଚାୟତରେ ମୁଁ ଦାୟିତ୍ୱରେ ବି ଥିଲି। ଆଉ ସେତେବେଳେ ବି ମୁଁ ପଞ୍ଚାୟତ ଲୋକଙ୍କର ବି ମୁଁ ଯାହା ଅନୁମାନ କରୁଛି ବି ଅନୁଭବ ବି କରିପାରୁଛି ଯେ ଠିକ୍ସେ ମୁଁ ତାଙ୍କ ସେବା କରିପାରିନାହିଁ, ଯେଉଁଟାକି ମୋ ପଞ୍ଚାୟତବାସୀ ଆଜି ମୋତେ ପୁଣି ସରପଞ୍ଚ ପ୍ରାର୍ଥିନୀ ହିସାବରେ ବାଛି ଦେଇ ନେଇଛନ୍ତି। ଆଉ ମୁଁ ନିଶ୍ଚିନ୍ତ ତାଙ୍କ କାମ କରିବି ଆଉ ପଞ୍ଚାୟତକୁ ସବୁବେଳେ ପାଇଁ ମୁଁ ଟାଇମ୍ ହିଁ ଦେବି ଆଉ ଗରିବ ଗୁରୁବାଙ୍କ ସେବା ହିଁ ନିଶ୍ଚିନ୍ତ କରିବି।
ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଆପଣ ଦାୟିତ୍ୱ ନେଲା ପରେ ଆପଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛନ୍ତି। ଆଜି କ'ଣ ସମସ୍ୟା, ଆପଣ ଲୋକଙ୍କ ସମସ୍ୟା କ'ଣ ଆଜି ମାନେ ଲାଘବ କରିଛନ୍ତି?
ଆଜି ତ ଏ ଦିନଟା ମୁଁ ମାନେ କେବେ ବି ଭୁଲିବିନି। କିନ୍ତୁ ପ୍ରଥମ କରି ଯେତେବେଳେ ମୁଁ ପଞ୍ଚାୟତ ଅଫିସରେ ଆଜି ପାଦ ଦେଇଛି, ଦାୟିତ୍ୱ ଗ୍ରହଣ କରିଛି, ଦାୟିତ୍ୱ ଗ୍ରହଣ କରିବା ଭିତରେ ମୋତେ ଯେଉଁ ମୋ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଏଇ ଯେଉଁ ରାସ୍ତା ପାଇଁ ତାଙ୍କର ବହୁତ ଅଭିଯୋଗ ଥିଲା, ମାନେ ବିଗତ 15 ବର୍ଷ ହେଲାଣି ଏ ରାସ୍ତାଟି ହେଇପାରୁନି, ଯାହାକି ସେ ଆଜି ମୋତେ ମୋ ଉପରେ ଆଶା, ବିଶ୍ୱାସ, ଭରସା ସବୁକିଛି ରଖିକି ମୋତେ ଆଜି ଏ ଅଭିଯୋଗ କରିଛନ୍ତି। ମୁଁ ନିଶ୍ଚିନ୍ତ ଏଇ କାମଟା କରିବି ବୋଲିକି ତାଙ୍କୁ ବି ପ୍ରତିଶ୍ରୁତି ଦେଇଛି। ଏଇ ପ୍ରଥମ ମୋର ସରପଞ୍ଚ କାମ ଏଇ 8 ନମ୍ବର ୱାର୍ଡ଼ ମୁରାଲପୁର ରାସ୍ତାଟା ହେବ।
ପଞ୍ଚାୟତ ନିର୍ବାଚନ ଶେଷ ପରେ ଆଜି ପଞ୍ଚାୟତରେ ସରପଞ୍ଚମାନଙ୍କର ଶପଥ ଗ୍ରହଣ ଉତ୍ସବ ସହିତ ଦାୟିତ୍ୱ ଗ୍ରହଣ ଉତ୍ସବ ସମାପନ ହେଉଛି। ଆଜି ଆମେ ପହଞ୍ଚୁ ଦଶରଥପୁର ପଞ୍ଚାୟତରେ। ଦଶରଥପୁର ପଞ୍ଚାୟତର ସରପଞ୍ଚ ଭାବେ ମୀନାରାଣୀ ବେହେରା ନୂଆ ସରପଞ୍ଚ ଭାବେ ଆଜି ଶପଥ ନେବା ସହିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ସେଇ ଆମର ନୂତନ ସରପଞ୍ଚଙ୍କୁ କିଛି ପଚାରି ବୁଝିବା, ସରପଞ୍ଚ ହେଲା ପରେ ଲୋକଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି କହିବେ ବୋଲି। ଆଚ୍ଛା, ଆପଣ ଦଶରଥପୁରର ସରପଞ୍ଚ ଭାବେ ଆଜି ଶପଥ ନେଲେ, ଲୋକଙ୍କୁ ସରପଞ୍ଚ ଜିତିବା ପୂର୍ବରୁ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଶପଥ ନେଲା ପରେ କ'ଣ ଚିନ୍ତା କରିଛନ୍ତି ଲୋକଙ୍କ ପାଇଁ ପ୍ରାଥମିକତା ଦେଇ କରିବେ?
ପ୍ରଥମ ହେଉଛି ସରକାରଙ୍କ ଠାରୁ ଯାହା ସୁବିଧା ସୁଯୋଗ ଥିବ ନିଶ୍ଚିତ ଭାବରେ ଦଶରଥପୁର ଗ୍ରାମବାସୀଙ୍କ ପାଇଁ ଯୋଗାଇ ଦେବି।
ଆଜି ସରପଞ୍ଚ ଭାବେ ଦଶରଥପୁର ହେଉଛି ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ।
ଆଜ୍ଞା।
ଏହି ପଞ୍ଚାୟତରେ ପୂର୍ବ ସରପଞ୍ଚ ବି ଥିଲେ।
ଆଜ୍ଞା।
ଜଣେ ଏଇ ଯୁବ ସରପଞ୍ଚ। ତେଣୁ ଏ ପଞ୍ଚାୟତ ଦଶରଥପୁର ବ୍ଲକର ଗୋଟେ ଗୁରୁତ୍ୱ ବହନ କରୁଛି।
ଆଜ୍ଞା।
ତେଣୁ ସେ ପଞ୍ଚାୟତର ସରପଞ୍ଚ ଭାବେ ଆପଣ ନିର୍ବାଚିତ ହୋଇଛନ୍ତି, ଆମ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
ଆଉ 5 ବର୍ଷ ଆପଣ ଜଣେ ସଫଳ ସରପଞ୍ଚ ଭାବେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ଆମେ କାମନା କରୁଛୁ।
Thank you.